ରାୟଗଡ଼ା ସହରର ବହୁଚର୍ଚ୍ଚିତ ନିଖିଲ ହଡ଼ପ୍ପା ହତ୍ୟା ଓ ଗୁଳିକାଣ୍ଡ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାର ମୁଖ୍ୟ ଚକ୍ରାନ୍ତକାରୀଙ୍କ ସମେତ ଆଉ 4 ଜଣ ଅଭିଯୁକ୍ତଙ୍କୁ ରାଜ୍ୟ ବାହାରୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ଏହି ମର୍ଡର କେସ୍ରେ ବର୍ତ୍ତମାନ ସୁଦ୍ଧା ମୋଟ 1 ଜଣ ଗିରଫ ହୋଇସାରିଛନ୍ତି। ରାୟଗଡ଼ା ଇନ୍ଦିରା କଲୋନୀରେ ଗତ ମେ 9 ତାରିଖରେ ଘଟିଥିବା ନିଖିଲ ହଡ଼ପ୍ପା ହତ୍ୟାକାଣ୍ଡର ଚେର ଏବେ ରାଜ୍ୟ ବାହାରକୁ ଲମ୍ବିଛି। ପୋଲିସର ସ୍ପେଶାଲ ଟିମ୍ ବିଶାଖାପାଟଣାରୁ ଗୋଆ ଓ ସେଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ପିଛା କରିଥିଲା। ଶେଷରେ କର୍ଣ୍ଣାଟକରୁ ହୁବଳିରୁ ତିନି ମୁଖ୍ୟ ସୂତ୍ରଧାର ଚିଣ୍ଟୁ ଓରଫ ଦେବାଶିଷ ବିଭୋର, ପବନ କଳ୍ପା ଏବଂ ସାଗର କଳ୍ପାଙ୍କୁ ନାକାବନ୍ଦୀ କରି କାବୁ କରାଯାଇଛି। ଏହା ସହିତ ଆନ୍ଧ୍ରପ୍ରଦେଶର ପଲନାଡୁ ଜିଲ୍ଲାରୁ ଅଜୟ ଦେବରାପଲ୍ଲୀ ନାମକ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏବେ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ବର୍ତ୍ତମାନ ଏହି ନୂଆ ଅଭିଯୁକ୍ତମାନଙ୍କୁ ରାୟଗଡ଼ା ଅଣାଯାଉଛି ଏବଂ ହତ୍ୟାକାଣ୍ଡର ଅଧିକ ରହସ୍ୟ ଖୋଲିବା ପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ତେବେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ମୃତ୍ୟୁଞ୍ଜୟ ନନ୍ଦ, ଆମ ରାୟଗଡ଼ା ପ୍ରତିନିଧି, ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି। ମୃତ୍ୟୁଞ୍ଜୟ, ସବିଶେଷ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ଜାଣିବା ପାଇଁ ଚାହିଁବି ନିଶ୍ଚିତ ଭାବରେ। ଏବଂ ଇଏ ଗିରଫ ସଂଖ୍ୟା ବର୍ତ୍ତମାନ 16କୁ ପହଞ୍ଚିଛି। ଯିଏ ମୁଖ୍ୟ ସୂତ୍ରଧାର ଥିଲେ କିମ୍ବା ଯିଏ ଷଡ଼ଯନ୍ତ୍ରକାରୀ ଥିଲେ, ତାଙ୍କ ସହିତ ଆହୁରି 3 ଜଣଙ୍କୁ ଗିରଫ କରିଛି ପୋଲିସ।
ନିହାତି ଭାବରେ ଦେଖନ୍ତୁ, ଏ ଯୋଉ ହତ୍ୟାକାଣ୍ଡ ହେଇଥିଲା, ନିଖିଲ ହତ୍ୟାକାଣ୍ଡ, ଯାହା 9 ତାରିଖରେ ନିଖିଲଙ୍କୁ ଅପହରଣ କରାଯାଇଥିଲା ଏବଂ 10 ତାରିଖରେ ତାଙ୍କର ମୃତଦେହ ନାଗାବଳୀ ନଦୀ ପଠାରୁ ପୋଲିସ ଉଦ୍ଧାର କରିଥିଲା। ଏଇ ଘଟଣାରେ ପ୍ରଥମେ ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଆଉ ସେମାନଙ୍କ ମଧ୍ୟରୁ ଯେ ମୁଖ୍ୟ ଆସାମୀ କୁହାଯାଉଛି ରମେଶ ଚନ୍ଦ୍ର ୟାଲ, ତାଙ୍କୁ ମଧ୍ୟ ସେ ସମୟରେ ଗିରଫ କରାଯାଇଥିଲା 9 ଜଣଙ୍କ ମଧ୍ୟରେ। ଆଉ ବର୍ତ୍ତମାନ ଯୋଉ ପୋଲିସ ଗିରଫ କରିଛି, ଯୋଉ 4 ଜଣଙ୍କୁ ଗିରଫ କରିଛି, ଯିଏ ଏଇ ଘଟଣାର ଚକ୍ରାନ୍ତକାରୀ ଥିଲେ, ଯେ ଚିଣ୍ଟୁ ଓରଫ ଦେବାଶିଷ ବିଭୋର, ଇଏ ହେଉଛନ୍ତି ମୁଖ୍ୟ ଚକ୍ରାନ୍ତକାରୀ। ଯାହା ପୋଲିସ ସୂତ୍ରରୁ ଏମାନଙ୍କୁ ପୋଲିସ ପ୍ରଥମେ 6ଟି ଟିମ୍ ଗଠନ କରିଥିଲା ଏବଂ 6ଟି ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଖୋଜାଖୋଜି କରୁଥିଲେ ଏବଂ ଯୋଉ ପ୍ରଥମ ଯୋଉ 9 ଜଣ ଗିରଫ ହୋଇଥିଲେ, ତାପରେ ଆଉ 3 ଜଣ ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ଯଦି କହିବା ପୋଲିସର ସୂଚନା ଅନୁଯାୟୀ 4 ଜଣ ଗିରଫ ହୋଇଛନ୍ତି। ଏଇ 4 ଜଣ ଯୋଉ ଗିରଫ ହୋଇଛନ୍ତି, ସେମାନଙ୍କୁ ପୋଲିସ ରିମାଣ୍ଡରେ ନେବେ ଏବଂ ପଚରାଉଚରା କରିବେ। ପଚରାଉଚରା କଲା ପରେ ଯାହା ଆଗରୁ ମଧ୍ୟ ଏସପି ସୂଚନା ଦେଇଥିଲେ ଯେ ଏଇ ଘଟଣାରେ 21 ଜଣ ସମ୍ପୃକ୍ତ ଅଛନ୍ତି, 21 ଜଣରୁ ମଧ୍ୟ ସଂଖ୍ୟା ବଢିପାରେ। ତେଣୁକରି ବର୍ତ୍ତମାନ ଯୋଉ 4 ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ପଚରାଉଚରା କଲା ପରେ, ଇଣ୍ଟରୋଗେସନ ହେଲା ପରେ ଜଣାଯିବ ଯେ ଏଇ ଘଟଣାରେ ଆଉ କେଉଁ କେଉଁ ମାନେ ଅପରାଧୀ ମାନେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ କୋଉଠି ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ବାହାର କରାଯିବ। ତେଣୁ ଅନ୍ୟପକ୍ଷରେ ଯଦି କହିବା, ନିଖିଲ ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ ମଧ୍ୟ ରାୟଗଡ଼ା ଗୋଟେ ପ୍ରକାର ଅଶାନ୍ତ ଥିଲା। ଯଦି କହିବା, ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଥାନା ଅଛି, ରାୟଗଡ଼ା ଟାଉନ ଥାନା, ତା ସମ୍ମୁଖରେ ଗୋଟେ ପ୍ରକାର ଯଦି କହିବା ଉଭୟ ଗୋଷ୍ଠୀ ମଧ୍ୟରେ ରେଲି ସାହି ଏବଂ ପିଟଲା ସାହି ମଧ୍ୟରେ ପଥର ମାଡ଼ ଠାରୁ ଆରମ୍ଭ କରି ମାଡ଼ ମୁଥ ମରାମରି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଏବଂ ସେଥିରେ 3 ଜଣ ମଧ୍ୟ ଗୁରୁତର ହୋଇଥିଲେ ଏବଂ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ରାୟଗଡ଼ାରେ। ବର୍ତ୍ତମାନ ଯଦି କହିବା, ଏସପି ଯାହା ସୂଚନା ଦେଇଛନ୍ତି, ଗୋଟେ ପ୍ରକାର ଆଶ୍ୱସ୍ତି କର ସୂଚନା ଦେଇଛନ୍ତି ଏବଂ ଯାହା କହୁଛନ୍ତି କି ରାୟଗଡ଼ାରେ ବର୍ତ୍ତମାନ ଶାନ୍ତି ଫେରିବ ଏବଂ ଲୋକେ ଶାନ୍ତିରେ ରହିବେ ଏବଂ ଏଇ ଯୋଉ ମୁଖ୍ୟ ଚକ୍ରାନ୍ତକାରୀ ଯିଏ ଥିଲେ ଚିଣ୍ଟୁ ମଧ୍ୟ ଗିରଫ ହୋଇଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟ 3 ଜଣ ମଧ୍ୟ ଗିରଫ ହୋଇଛନ୍ତି ଏବଂ ଯଦି କହିବା ପବନ କଳ୍ପା, ସାଗର କଳ୍ପା, ଅଜୟ ଦେବାପଲ୍ଲୀ ମଧ୍ୟ ଏଇ 4 ଜଣ ଗିରଫ ହୋଇଛନ୍ତି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।